ଦୀପକ ମହନ୍ତଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଣୁଆ ପଞ୍ଚାୟତର ସମିତି ସଭ୍ୟ ତଥା ବିଜେଡି ନେତା ଦୀପକ ମହନ୍ତଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ଶୁକ୍ରବାର ବିଳମ୍ବିତ ରାତିରେ ନିଜ କାରରେ କାମାକ୍ଷାନଗରରୁ ଘରକୁ ଫେରୁଥିବା ସମୟରେ ଜାମୁଝରା ଛକ ନିକଟରେ ତାଙ୍କ ଉପରକୁ ଅତର୍କିତ ଗୁଳିଚାଳନା ହୋଇଥିଲା। ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଏ ଏବଂ କାହିଁକି ତାଙ୍କ ଉପରକୁ ଗୁଳିଚାଳନା କରିଛି, ତାହା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ବ୍ୟବସାୟିକ କିମ୍ବା ରାଜନୈତିକ ଶତ୍ରୁତା ହେଉ କିମ୍ବା ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥାଏ ବୋଲି ସନ୍ଦେହ କରାଯାଉଛି। ଦୀପକ ଖଣି, ଇସ୍ପାତ, ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଜଣେ ଅତି ଅନ୍ତରଙ୍ଗ ଥିଲେ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତେବେ ଦୀପକ ବାଣୁଆ ପଞ୍ଚାୟତର ସମିତି ସଭ୍ୟ ଥିଲାବେଳେ ତାଙ୍କ ସ୍ତ୍ରୀ ମମତା ମହନ୍ତ ସରପଞ୍ଚ ରହିଛନ୍ତି। ତାଙ୍କ ମୃତ୍ୟୁରେ ସମଗ୍ର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ଏନେଇ ତୁମୁସିଙ୍ଗା ପୋଲିସ ଛାନଭିନ ଜାରି ରଖିଛି। ଢେଙ୍କାନାଳରୁ ଦିଲ୍ଲୀପ କୁମାର ନାୟକଙ୍କ ସହ ତରଣୀ ସେନ ବାରିକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।